ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବ୍ୟକ୍ତି ଯେତେବେଳେ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଏ, ସେତେବେଳେ ପରିବାରକୁ ନେଇ ବହୁତ ସ୍ୱପ୍ନ ଦେଖେ। ଏକ ହସଖୁସିର ପରିବାର ବିତାଇବା ପାଇଁ କିଛି ନିୟମକୁ ପାଳନ କରିବା ଉଚିତ, ଯାହାକି ପାରିବାରିକ ସମ୍ପର୍କରେ କେବେ ବି ଝଡ଼ ସୃଷ୍ଟି କରିପାରିବ ନାହିଁ। ଏହି କଥା ଆପଣଙ୍କୁ ବୁଝିବାକୁ ହେବ ଯେ କ'ଣ କଲେ ପତି ପତ୍ନୀର ସମ୍ପର୍କ କେବେ ବି ଖରାପ ହେବ ନାହିଁ। ଆସନ୍ତୁ ଜାଣିବା ଏହି କଥା ସମ୍ପର୍କରେ। ପାର୍ଟନର ଉପରେ ଧ୍ୟାନ ନ ଦେବା। କିଛି ଲୋକ ବିବାହ ପରେ ପାର୍ଟନର ସହ ଭଲ ସମୟ ବିତାଇଥାନ୍ତି, ହେଲେ ସମୟ ବଢ଼ିବା ସଙ୍ଗେ ସଙ୍ଗେ ପାର୍ଟନରକୁ ମଧ୍ୟ ସମୟ ଦେବା କମ୍ କରିଦେଇଥାନ୍ତି। କେତେବେଳେ କାମ ବ୍ୟସ୍ତତାରୁ ହେଉ ତ କେତେବେଳେ ଅନ୍ୟ କିଛି କାରଣ ପାଇଁ ହେଉ, ଏହି କଥାକୁ ନେଇ ବହୁବାର ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥାଏ। ଦ୍ୱିତୀୟରେ ହେଲା ପୁରୁଣା ଭୁଲକୁ ଦୋହରାଇବା। କିଛି ଲୋକଙ୍କ ଆଦତ ଯେ ସେ ପାର୍ଟନରଙ୍କ ସହ ସର୍ବଦା ଯୁକ୍ତିତର୍କ କରିଥାନ୍ତି। ବେଳେବେଳେ ପୁରୁଣା କଥାକୁ ନେଇ ଅଡ଼ି ବସିଥାନ୍ତି, ଯାହାଫଳରେ ସମ୍ପର୍କରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ସର୍ବଦା ପୁରୁଣା କଥାକୁ ଦୋହରାନ୍ତୁ ନାହିଁ। ତୃତୀୟରେ ହେଲା ସନ୍ଦେହ କରିବା। ବିବାହିତ ଜୀବନରେ ସନ୍ଦେହ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ଏହି ସନ୍ଦେହ ଯୋଗୁଁ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। କେତେକ ଲୋକଙ୍କ ଆଦତ ଯେ ସେ ତାଙ୍କ ପାର୍ଟନରକୁ ସନ୍ଦେହ କରିଥାନ୍ତି, ଫଳରେ ସମ୍ପର୍କ ବିଗିଡ଼ି ଯାଇଥାଏ। ତେଣୁ ବିନା ମଜବୁତ ପ୍ରମାଣରେ ପାର୍ଟନରକୁ ସନ୍ଦେହ କରିବା ଉଚିତ ନୁହେଁ, ନଚେତ୍ ସମ୍ପର୍କ ଭାଙ୍ଗି ଯାଇଥାଏ। ଚତୁର୍ଥରେ ହେଉଛି ପଛରେ ଆଲୋଚନା କରିବା। ପତି ପତ୍ନୀଙ୍କ ସମ୍ପର୍କ ବିଶ୍ୱାସରେ ତିଷ୍ଠି ରହିଥାଏ। ଏଥିପାଇଁ ଦୁଇ ପାର୍ଟନର ଉଭୟେ ଉଭୟଙ୍କୁ ବିଶ୍ୱାସ କରିବା ଉଚିତ। କିଛି ବ୍ୟକ୍ତି ସାଙ୍ଗ ଓ ନିଜ ଘର ଲୋକଙ୍କ ଆଗରେ ପତ୍ନୀ ସମ୍ପର୍କରେ ଆଲୋଚନା କରନ୍ତି। ଯେତେବେଳେ ଏହି କଥା ପାର୍ଟନରକୁ ଜଣାଯିବ, ସେତେବେଳେ ଏହା ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ଏଥିପାଇଁ ସମ୍ପର୍କ ନଷ୍ଟ ହୋଇପାରେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ୪ଟି କଥା ଭାଙ୍ଗିପାରେ ଆପଣଙ୍କ ହସ ଖୁସିର ବୈବାହିକ ଜୀବନ। ଭୂଲରେ ବି କରନ୍ତୁ ନାହିଁ ଏହି ଭୁଲ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.